ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Good morning all of you. ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଇଏ ହେଉଛି କ'ଣ, ହେଉଛି କ'ଣ? ଏଇ ଇଏ ଉଠି ସାରିଲେଣି। ଆଉ ଜଣେ ବୁଲିବାକୁ ଯିବ ବୋଲି ଛତା ଧରିକିନି ବଇଛି। ମେଘ ଜୋରେ ପକଉଛି। ଛତା କ'ଣ ଘୋରେଇ ଦେଉଛୁ? ଛତା କ'ଣ ଘୋରେଇ ଦେଉଛୁ ବା? ପିମ୍ପୁଡ଼ି ମଳାରେ ବଇଛୁ କି ରେ? ପିମ୍ପୁଡ଼ି ମଳାରେ ବଇଛୁ, ସେ ଛତା ଓଦା ହେଇକି ପାଣି ବୋହିଲାଣି। ଏଇ ଇଲେ ହେ, ସେପଟୁ ଗୋଟା ପାଗଳା କିଏ ଆଇଲାଣି। ଓ ହେଇଆ, ଓ ହେଇଲୋ, ଓ ହୋଇ, ଛତାରୁ ବାହାରୁଛି ଆସ୍ତେ ଆସ୍ତେ। ତ ଆସୁନୁ ଯିବା, ଟ୍ୟୁସନ୍ କଥା ପଚାରିକି ଆସିବା, ଟ୍ୟୁସନ୍ ହେବ କି ନାହିଁ। ଯାଉନୁ, ତୁ ଛତା ନେଇକି ଯିବୁ, ପଚାରି ଆସିବୁ। ତୋତେ କ'ଣ ଡର ମାଡ଼ୁଛି? ତୋତେ ଡର ମାଡ଼ୁଛି? ହୁଁ। ଦେ, ଛତାଟା ବନ୍ଦ କରିଦେ, ଦେ। ଏମିତି କେଉଁ ପିଲା ସକାଳୁ ଉଠିକିନି ହଅନ୍ତି। ଆଉ ଜଣେ ହେଇ ହେଉଛି କ'ଣ ସେଠି? ଛତା ଦଉନୁ ମତେ। ଏଇ ଫ୍ୟାନ୍ ସେଠି, ଫ୍ୟାନ୍ ବାଜିବ। କୁଆଡ଼େ କୁଆଡ଼େ ଯିବୁ? ମୁଁ ଫୋନ୍ କରିଦେବିନି କୁରୁମା ପାଖକୁ। ଦେଖୁନୁ, ଯିବ ପଚାରିବାକୁ ତାନେ। ମୁଁ ଯିବିନି, ତୁ ତୋର ଯା। ତୁ କ'ଣ ସକାଳୁ ଯା ଜିଦି କରିବୁ? ମୁଁ ଯାଇପାରିବିନି, ମୁଁ ଟୋଟାଲି ଯିବିନି, ତୁ ଯା। ହେଇ, କାଇଁ ସେମିତି ହଉଛୁ? କାଇଁ ସେମିତି ହଉଛୁ? ଓ, ଆଉ ଜଣେ ହେଉଛି କ'ଣ? ବାଘ ଚୋପ ଚିହ୍ନିଛୁ? ମୁଁ ଫୋନ୍ କରିଦେବି, ମୁଁ ଫୋନ୍ କରିଦେବି। ମୋ ହାତ ଘୋଷାରି ଘୋଷାରି ନେଇକି ଯାଉଛି। ମୋ ହାତକୁ ନେଇକି ପଳା ଯା। ଆଉ ଚା ପିଅ, ଚାଲ ଚାଲ ଚାଲ। ଏ ରହ, ସକାଳୁ କାଇଁ ସେମିତି ହଉଛୁ? ଯା, ସେ ନେତି ସେଇଠି ମାତିଛି, ଯା ଯା, ସେ ପାଗଳି ମାତିଛି, ଯା ଯା। ମା ଆଇଲାଣି। ଏଇ ମା ଆଇଲାଣି ସକାଳୁ ପେଜ ତୋରାଣି ପାଇଁ। ସେ ସକାଳୁ ଅଇନି କରିଛି, ଚାଲେ ସେ ଘରକୁ ଯିବା। ଉଠିକିନି ଅଇନି କରୁଛି। ଛତା ଧରିକି ଏଇଠି ଏଇ ଦୁଆର ମୁହଁରେ ବଇଥିଲା, ଏଇଖିଣା ଗଲା ଉଠିକିନି।
ତିନିଙ୍କର ତିନିଟା ବା ର ଭାଙ୍ଗି ଏଇ ବଡଟା, ଏଇ ବଡଟା।
ଏଇ ଦେଖି, ସେ ଭାଙ୍ଗିଦବ, ତା ହାତକୁ କାଇଁ ଦଉଛୁ? ମାପ ଚୁପ ଚାଲିଛି। ଦିଟା ନୁହଁ, ସେ ରାମର, ରାମର।
ରାମର।
ସିଏ କାନ୍ଦିବନି। ସକାଳୁ ଫୁଲ ଫୁଟିଛି।
ପାଟି ଶୁଖେଇକି ନାଇଁ, ତୁ ଏଇଟା ଉଠା, ଭଲଟା ଏଇଟା, ଧଳାଟା ବା।
ମା ମା ମା, ଯେଥରକ ଯାଉତା ଯାଉଥିଲୁ ଯା, ଯାଉନୁ। ମୁହଁ ଧୋଇକିନି ଖାଇବୁ, ମୁହଁ ଧୋଇକିନି ଖାଇବୁ, ବ୍ରସ୍ କରିକିନି, ବ୍ରସ୍ କରିକିନି। କେଉଁଠି ମୁହଁ ଧୋଇଛୁ? ଫୁଲ ସବୁ ଫୁଟିଛି। ଆଜି ଜହ୍ନି ତୋଳା ହବ ବୋଧେ। ଜହ୍ନି ହେଇଛି। ତୋତେ କହୁଥିଲା କି ଆଣିବାକୁ? ଆଉ ସକାଳୁ ଫୁଲ ଫୁଟିଛି।
ଆଉ।
ନାଇଁ କଲା। ନାଇଁ, ମୁଁ ଚା ପିଇ, ମୁଁ ଚା ପିଇ।
ଦେ।
ଡାଲି ସେ ଅଛି ମା, ଅଛି ଖଣ୍ଡେ ତରକାରୀ ଆଉ ଟିକେ କ୍ଷୀରି। ଡାଲି ଟିକେ ଦେଇଥିଲା, ଡାଲି ଗୋଟେ ଦେଇଥିଲା।
ବୁଝିଗଲେ ବସି।
କାହିଁ ଏଠି ରଖ, ଆଉ କାମ।
କାଲି ଏଇ ଫୋନ୍ କରିଥିଲା, କହିଲା, ମୁଁ କହିଲି ସେ ଘରକୁ ଦେଇଦେବେ ସବୁ।
ଚା ଚା।
ଆଉ ଫୋନ୍ କଲୁ ବାପା କତିକି ଫୋନ୍ କଲା, ବାପା ସେ ଏ ପକେଇଦେଲା ଲୋ।